ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ବଡ଼ ସୂଚନା ଯେ ଆପଣମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଯଦି ପାଇନାହାନ୍ତି, ତାହେଲେ ଏଇ କାମ କରିଦିଅନ୍ତୁ, ଶୀଘ୍ର ମିଳିଯିବ। ଦେଖନ୍ତୁ, ଆସନ୍ତା 25 ତାରିଖରେ ମିଳିବାକୁ ଯାଉଛି ବଡ଼ ଦିନରେ ସୁଭଦ୍ରା ଟଙ୍କା। ତେଣୁ ଆପଣମାନେ ସୁଭଦ୍ରା ଏପର୍ଯ୍ୟନ୍ତ ପାଇନାହାନ୍ତି ବୋଲି ଆପଣ ମନ ଦୁଃଖରେ ଅଛନ୍ତି ଯେ ଆପଣମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନି। ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ମିଳୁନି କ'ଣ ପାଇଁ? ଦେଖନ୍ତୁ, ସରକାରଙ୍କ ଗୋଟେ ପ୍ରୋସେସ୍ ଯେ କି ଗୋଟିଏ ଆଡ଼ୁ ସମସ୍ତଙ୍କୁ ଦେଇ ଆସୁଛନ୍ତି ଯେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ଡକୁମେଣ୍ଟ କ୍ଲିୟର୍ ଅଛି, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିବ। ଆଉ ରହିଲା ଯେଉଁମାନଙ୍କର ରିଜେକ୍ଟ ହେଉଥିଲା, 2,67,000 ଅଧିକ ମା ଭଉଣୀମାନଙ୍କର ଫର୍ମ ରିଜେକ୍ଟ ହୋଇଥିଲା। ସେଥିରେ କିଛି ଅଯୋଗ୍ୟ ଥିଲେ, ଯୋଗ୍ୟ ବି ମଧ୍ୟ ସେମାନଙ୍କ ମଧ୍ୟରୁ ରିଜେକ୍ଟ ଲିଷ୍ଟରେ ଥିଲେ। ତେଣୁ ସେମାନଙ୍କୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ କି ତାଙ୍କର ରିଚେକ୍ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 49, 50% ଚେକ୍ ହେଇଗଲାଣି। ଚେକ୍ ହୋଇକି ସେମାନେ ସବୁ ଆପ୍ରୁଭ୍ ହେଇଗଲାଣି। ଷ୍ଟାଟସ୍ ଏବେ ଚେକ୍ କରନ୍ତୁ ଆପଣମାନେ, ନିଜ ନିଜ ମୋବାଇଲ ନିଜେ ଜାଣିପାରିବେ ଯେ ଆପଣଙ୍କର ଷ୍ଟାଟସ୍ରେ କ'ଣ ଦେଖାଉଛି। ଆଗୁଆ ରିଜେକ୍ଟେଡ଼ ଦେଖାଉଥିଲା, ପେଣ୍ଡିଂ ଦେଖାଉଥିଲା, ଅଣ୍ଡର ପ୍ରୋସେସ୍ ଦେଖାଉଥିଲା। ଏବେ ସେଇଟା କ'ଣ ହେଇଗଲାଣି ନା ଆପ୍ରୁଭ୍ ହୋଇକରି, ପ୍ରୋସେସିଂ ହେଇକରି ଆପଣମାନଙ୍କର ସବୁ ସକ୍ସେସଫୁଲ୍ ହେଇଗଲାଣି। ଆଗରୁ ସେଇଟା କ'ଣ ଥିଲା ନା ବର୍ତ୍ତମାନ ପଞ୍ଚାୟତ ଲେଭେଲ୍, ବ୍ଲକ୍ ଲେଭେଲ୍ ସବୁ ଅଙ୍ଗନବାଡ଼ି ଦିଦି ସବୁ ଚେକ୍ କରିକିରି ଆପଣମାନଙ୍କୁ ସବୁ ଆପ୍ରୁଭ୍ କରୁଛନ୍ତି। ଆପ୍ରୁଭ୍ ହେଲା ପରେ ଆପଣମାନଙ୍କର ମ୍ୟାକ୍ସିମମ୍ ଗୋଟେ ଦୁଇ ଦିନ ଭିତରେ ସେଇଟା ଆପ୍ରୁଭ୍ ହେଇଯାଉଛି ଯେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଆଉ ଗୋଟେ ରହିଲା, ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ସେମାନଙ୍କୁ ପ୍ରାୟ ପେମେଣ୍ଟ ହୋଇନଥିଲା, ସୁଭଦ୍ରା ଯୋଜନା ସେମାନେ ପାଇପାରିନଥିଲେ। ତେଣୁ ଏଥରିକ ଯେଉଁମାନଙ୍କର ବିନା ରାସନ କାର୍ଡ଼ ଧରି ସେମାନଙ୍କ ଲିଷ୍ଟ ପଞ୍ଚାୟତ ୱାଇଜ୍ ଆସିଛି, ସବୁ ପଞ୍ଚାୟତରେ ସବୁ ମରା ହେଇଛି ଲିଷ୍ଟ। ଲିଷ୍ଟରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କ'ଣ ପାଇଁ ଏଇଟା ମିଳିନଥିଲା। ତେଣୁ ଅଙ୍ଗନବାଡ଼ି ଦିଦି ଆଉ ଜଣେ ଅଫିସର ଆସନ୍ତି, ନୋଡ଼ାଲ ଅଫିସର, ଯିଏକି ଆପଣଙ୍କର ସମସ୍ତ ଡକୁମେଣ୍ଟ ଦେଖି ଆପଣ ଗୋଟେ ଅଣ୍ଡର ପ୍ରୋସେସ୍ ନେଇକି, ଅଣ୍ଡରଟେକିଂ ନେଇକରି ସେ ଆପଣଙ୍କୁ ଜଣେଇ ଦେଉଛନ୍ତି ଯେ ଏଇ କାରଣ ଯୋଗୁଁ ଆପଣ ପାଇନଥିଲେ, ବର୍ତ୍ତମାନ ଆପଣ ପାଇଯିବେ। ସେ ଆପଣଙ୍କର ଫର୍ମଟି ପୁରା ଭେରିଫାଏ କରି ଆପଣଙ୍କର ଡକୁମେଣ୍ଟ ନେଇ ସେଇଟା କ'ଣ ଆପ୍ରୁଭ୍ କରୁଛନ୍ତି। ଇଏ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଯେ କି ଆପଣମାନଙ୍କ ଫର୍ମଟି ବର୍ତ୍ତମାନ ସରକାରଙ୍କ ପାଖରେ ଯେଉଁ ପଡ଼ିକି ଅଛି, ଅଣ୍ଡର ପ୍ରୋସେସ୍ ହେଇକି ଅଛି, ରିଜେକ୍ଟ ହୋଇକି ଅଛି, ସେମାନଙ୍କର ବର୍ତ୍ତମାନ ଆପ୍ରୁଭ୍ ହେବା ଆରମ୍ଭ ହେଲାଣି। ସରକାର ବର୍ତ୍ତମାନ ସେମାନଙ୍କ ଫର୍ମକୁ ତର୍ଜମା କରି, ଭେରିଫାଇ କରି ଆପ୍ରୁଭ୍ କଲେଣି, ଯାହାଫଳରେ ସେମାନେ ଆସନ୍ତା 25 ତାରିଖରେ ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଯିବେ। ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ନିଶ୍ଚୟ ସୁଭଦ୍ରା ଟଙ୍କା ପାଇବେ। ତେଣୁ ଏଥିମଧ୍ୟରୁ କେଉଁମାନେ ପାଇବେ, କେଉଁମାନେ ପାଇବେନି, ସେ ଦ୍ୱନ୍ଦ୍ୱରେ ଥିଲେ। ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଇ ହୋଇଗଲାଣି, ରିଜେକ୍ଟ ହୋଇଥିଲା ଆମର, ସେମାନଙ୍କୁ ସବୁ ମିଳିବ। ଆଉ ଯେଉଁମାନେ ବାକି ଥିଲେ, ସେମାନେ ଡକୁମେଣ୍ଟ ସବୁ କ୍ଲିଅର୍ ଅଛି, ସେମାନଙ୍କୁ ସବୁ ଏଇ 25 ତାରିଖରେ ମିଳିବ। ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ରହୁଛି, ତାହେଲେ ଆପଣମାନେ କ'ଣ କରିବେ? 6-7 ଦିନ ଟାଇମ୍ ମିଳିବ, ତାରି ଭିତରେ ଆପଣମାନେ ସବୁ ଅଭିଯୋଗ ଦେବେ। ଆଗୁଆ ଯେମିତି ଅଭିଯୋଗ ଦେଇଥିଲେ, ଫର୍ମ ରିଜେକ୍ଟ ହୋଇଥିଲା, ସେଇ ଅଭିଯୋଗ ସେମିତି ଦେବେ। ଦେଲା ପରେ ସରକାର ପୁଣି ଆଉ ଥରେ ତର୍ଜମା କରି ଶେଷ ତାରିଖ ଭିତରେ ଆପଣମାନଙ୍କୁ ସବୁ ପେମେଣ୍ଟ କରିଦେବେ। ଶେଷ ତାରିଖ ହେଉଛି ମାର୍ଚ୍ଚ 7 ତାରିଖ। ତାରି ଭିତରେ ଆପଣମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇଯିବେ। ଯଦି କୌଣସି ପ୍ରକାର ଅସୁବିଧା ରହୁଛି, ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକିରି ଆପଣମାନେ ସମସ୍ତ ଡାଟା ଜାଣିପାରିବେ। ତେଣୁ ଏଇ ସରକାରଙ୍କର ବଡ଼ ଘୋଷଣା ଯେ ଆପଣମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ଯଦି, ଆପଣମାନେ ଖୁବ୍ ଶୀଘ୍ର ଆସନ୍ତା 25ରେ ବଡ଼ ଦିନରେ ସରକାର ଆପଣଙ୍କୁ ଏଇଟା ଦେବେ। ତେଣୁ ଇଏ ହେଲା ଗୋଟେ ଗୁଡ଼୍ ନ୍ୟୁଜ୍ ଯେ ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ପାଇଲା ପରେ ମାର୍ଚ୍ଚ 8ରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ସମସ୍ତଙ୍କୁ ଏକାବେଳେ ମିଳିବ।